ନବରଙ୍ଗପୁର ଜିଲ୍ଲା ଉଠା ଦୋକାନୀ ସଂଘ ତରଫରୁ ଏକ ଲିଖିତ ୫ ଦଫା ଦାବିପତ୍ର ନବରଙ୍ଗପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଏଥିରେ ଦର୍ଶାଯାଇଛି ଯେ ଦୀର୍ଘ ୫-୬ ମାସ ହେବ କରୋନା ମହାମାରୀ ପାଇଁ ଲକଡାଉନ ଓ ସଟ୍ଡାଉନ ନିୟମ ଯୋଗୁଁ ସେମାନଙ୍କ ଦୋକାନ ଓ ଠେଲାଗୁଡ଼ିକ ବନ୍ଦ ହୋଇ ରହିଛି। ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ ହେବା ଯୋଗୁଁ ସେମାନଙ୍କ ପରିବାର ଭୋକ ଉପାସରେ ଦିନ କାଟୁଥିବା ସହିତ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଯଦି ସେମାନଙ୍କ ଦାବିଗୁଡ଼ିକ ପ୍ରତି ଗୁରୁତ୍ୱ ଦିଆନଯାଏ, ତେବେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବାର ଚେତାବନୀ ଦେଇଛନ୍ତି ଉଠା ଦୋକାନୀ ସଂଘର ସଭାପତି ସୁଶାନ୍ତ ପାଣିଗ୍ରାହୀ।
ଦେଖନ୍ତୁ, ଦୀର୍ଘ ୫ ମାସ ହେଲା ଆମେ ଲକଡାଉନ ସଟଡାଉନରେ ଚାଲିଛୁ। ବର୍ତ୍ତମାନ କିନ୍ତୁ ଟଙ୍କା 3000 ଆସିଥିଲା ସରକାରଙ୍କ ସହାୟତା ପାଇଁ, 284 ଭେଣ୍ଡରକୁ ମିଳିଲା, ବାକି ଆମେ ରହିଲୁ 70 ଜଣ ଏଥିରୁ ବଞ୍ଚିତ ଆଜି ପର୍ଯ୍ୟନ୍ତ। ଜିଲ୍ଲାପାଳଙ୍କ ଆସିଥିଲୁ, ଲେଖି ଦେଇଥିଲୁ, ଜିଲ୍ଲାପାଳ ଗଲେ ୭ ଦିନ ପରେ ଦେଇଦେବୁ, ସେଟା ବି ହେଲାନି। ମ୍ୟୁନିସିପାଲିଟି ଗଲୁ, ସେଠି ବି ହେଲାନି। ତ ବର୍ତ୍ତମାନ ଆମର ଦାବି କ'ଣ ରହିଲା କି ଆମକୁ ଖୋଲିବାକୁ ଦୋକାନ ସୁଯୋଗ ଦିଆଯାଉ, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଖୋଲିବାକୁ ନ ଦେବେ ତାହେଲେ ଆମକୁ ମାସକୁ 6500 ଟଙ୍କା ଦିଅନ୍ତୁ, ଯେଉଁଟାକି ଆମେ ଦାବିପତ୍ର ଲେଖା ହେଇଛି। 7500 ଦିଅନ୍ତୁ। ଆଉ ଯାହା ରାସନ କାର୍ଡ଼ ନେଇ କମ୍ ସେ କମ୍ ତାଙ୍କୁ ରାସନ କାର୍ଡ଼ ଦିଅନ୍ତୁ, ତଥାପି ସେମାନେ ବଞ୍ଚିବେ। ଆଉ ଯଦି ସେଗୁଡ଼ା ନ ହେବ, ତାହେଲେ ଆଗାମୀ ଦିନରେ ଆମେ ଜିଲ୍ଲାପାଳଙ୍କର ଅଫିସ ଆଗରେ ପରିବାର ସାଙ୍ଗରେ ଅନଶନରେ ବସିବୁ।
ନବରଙ୍ଗପୁରରୁ ସନ୍ତୋଷ ଷଡ଼ଙ୍ଗୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।